କିଏ ଦେଶୀ କୁକୁଡ଼ା, କିଏ ବ୍ରଏଲର କୁକୁଡ଼ା, କିଏ ଚୁଙ୍ଗୁଡ଼ି, କିଏ କଙ୍କଡ଼ା, କିଏ ମଟନ, କିଏ ହାତ ଗୁଞ୍ଜା ପକେଟରେ ପୁରଉଛି। ମୋ ନାଁ କହିବୁ, ସେ ମଟନ ବା ବିରିୟାନୀ ଦେଇଦଉଛି, ମୋ ନାଁ ଯାଇ କହିବୁ। କିଏ କିଛି ଗୁଞ୍ଜା ଦେଇଦଉଛି, ମୋ ନାଁ କହିବୁ। ଏଗୁଡ଼ାକ ଯିଏ ଖାଇବାକୁ ଦଉଛନ୍ତି, ବୁଲୁଛନ୍ତି, ତାଙ୍କ ପାଖେ ତଥ୍ୟ ଅଛି। ଏଗୁଡ଼ାକ ଯଦି କାହାକୁ କରିଦିଆଯିବ, ତାହେଲେ କଂଗ୍ରେସଟା ବୁଡ଼ିଯିବ। ଇଏ କଂଗ୍ରେସ ସଭାପତି ହବ, ସେ ଯାଇକିରି ମାନେ ଯାହାକୁ କୁହାଯାଏ କୋଳରେ ବୁଲୁଛି। ମୋହର ମାରିବେ ଖଗଡ଼େ, ରାହୁଲ ଗାନ୍ଧୀ। ଅଳ୍ପ ଦିନ ଭିତରେ ସେ ଜଣେ ଦକ୍ଷ, ଶିକ୍ଷିତ, ଭଦ୍ର, ଯାହାଙ୍କ ନାଁରେ ବଦନାମ ନାହିଁ, ଯାହାଙ୍କ ନାଁରେ ନିନ୍ଦା ନାହିଁ, କୌଣସି କମେଣ୍ଟ ନାହିଁ, ରାଜ୍ୟ ବିକାଶରେ ତାଙ୍କର ଦାନ ଅଛି, କଂଗ୍ରେସ ସଂଗଠନ ପାଇଁ ତାଙ୍କର ଦାନ ଅଛି, ସେଇଭଳିଆ ଲୋକ ବାଛିବେ। ଆଜି ଖାଲି ନାଁ ପ୍ରପୋଜାଲ ଯାଉଛି।
ଆଜ୍ଞା, ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚାରେ ଥିଲା, ତାଙ୍କ ଭିତରୁ କିଏ ପୁଣି ହବାର ନାହିଁ?
ଏଇ ମୁଁ ତ କହୁଥିଲି 20 ଜଣ ତମେ ଷ୍ଟାଣ୍ଡିଂ କମିଟି କରିଦେଇଛ, ବାଛିଛ ଯେ ଭଲ ଲୋକ ବୋଲି, ଦକ୍ଷ ଲୋକ ବୋଲି, ଜ୍ଞାନ ଅଛି, କିଛି କରିବେ। ସେ 20 ଜଣ ଭିତରୁ ଜଣକୁ ଲଟେରୀ କରିଦେଲ, ଯାହା ନାଁ ଉଠିବ, ଆମେ ରାହୁଲ ଗାନ୍ଧୀକି ଧରି, ଖଗଡ଼େ ଧରି, ଅଜୟ କୁମାର ଧରି ତା ପଛରେ ଲାଗିଯିବ ସିଧା। ଆଉ ଏତେ ପଇସା ଖର୍ଚ୍ଚ କରି କିଏ ଖାଇବାକୁ ଦଉଛି, କିଏ ହୋଟେଲରେ ବିରିୟାନୀ ଦଉଛି, କିଏ ରୋଷେଇ କରିକି ଦଉଛି।
କିଏ ଦଉଛି?
ପରଦିନ ଏ ଆମରି ଲୋକ ହବା ପାଇଁ।
ଆଜ୍ଞା, କିଏ ଥିଲେ?
ଏ ଆମରି ଲୋକ ପରା ହବା ପାଇଁ। ତମେ ଜାଣିନ, ପରଦିନ ଆମର ରେଡ କ୍ରସ୍ ପାଖରେ ରୋଷେଇ ହେଇ ଖାଇବାକୁ ଦିଆହେଇଛି, ପଇସା ବଣ୍ଟା ହେଇଛି। ମୁଁ କେବେ ଯିବି ଏଇ ଛୋଟିଆ କାମ କରିବା ପାଇଁ? ଇଏ ଯୋଉ ଲୋକ ବାଣ୍ଟୁଛନ୍ତି, ତାଙ୍କ ସାତ ଜନ୍ମରେ ଆମକୁ ଦେଇପାରିବେ? ଆମ ସାମ୍ନାକୁ ହେଇପାରିବେ? ଯୋଉମାନେ ହବା ପାଇଁ ବାଣ୍ଟୁଛନ୍ତି ପଇସା ଖାଇବା, ତାଙ୍କ ସାତ ଜନ୍ମ ଆମ ସାମ୍ନାକୁ ଫେସ୍ କରିପାରିବେ? ତାଙ୍କର ଦାନ କଣ କଣ କରିଛନ୍ତି? ଆରେ ମୁଁ 62ରୁ କଂଗ୍ରେସ, 63-4 ଏଠି AICC ଥିଲା, କାମରାଜ ନାଦରକୁ ଷ୍ଟେସନରୁ ବିରାଟ ପ୍ରଶାସନ କରି ହାତୀରେ ଆଣିଥିଲୁ ଏବଂ ମହତାବ ମୋତେ ଦାୟିତ୍ୱ ଦେଇଥିଲେ। ପଣ୍ଡିତ ନେହେରୁ ଥିଲେ। ଗୋପବନ୍ଧୁ ଛକ, ଯୋଉ ଗୋପବନ୍ଧୁ ଛକ, ସେଇ ଛକରେ ଯୋଉ କ୍ୱାର୍ଟର ଗୁଡାକ ନୂଆ ହେଇଥିଲା, ପଣ୍ଡିତ ନେହେରୁ ଥିଲେ ସେଇଠି, ଶାସ୍ତ୍ରୀ ଥିଲେ, ଆମେ ତାକୁ ସେବା କରୁଥିଲୁ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ ଆସୁଥିଲେ, ଯାଉଥିଲୁ ଆଣିବା ପାଇଁ। ରାଜୀବ ଗାନ୍ଧୀ, ତାପରେ ହେଲେ ସୋନିଆ ଗାନ୍ଧୀ, ତାପରେ ହେଲେ ମନମୋହନ ସିଂ, ତାପରେ ଆସିଲେ ରାହୁଲ ଗାନ୍ଧୀ, ଖଗଡ଼େ। ଆମ ନାଁ ପ୍ରଶ୍ନ ନାହିଁ କି ଆମେ ସେ ଆମ୍ବିସନ ନାହିଁ, ଛୋଟିଆ ୱାର୍କର ଆମେ।
କଂଗ୍ରେସର ଯିଏ ବି ପିସିସି ସଭାପତି ଆସିଲା ପରେ କଂଗ୍ରେସ ସୁଦୃଢ ହବ?
ହଁ, ବଢିଆ। ଆମେ ପ୍ରତିଜ୍ଞା କରିଛୁ, ରାହୁଲ ଗାନ୍ଧୀ, ଖଗଡ଼େ ଯାହାକୁ ପିସିସି ସଭାପତି କରିବେ, ତା ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ।
ଆଚ୍ଛା, ବିଜେପିର ନେତାମାନେ
ବିଜେପି ରାଜନୀତି କରୁଥିଲା ମହାନଦୀ ଇସ୍ୟୁ ନେଇକି, ନାଇଁ, ମହାନଦୀ ମାନେ ପାଇଁ ବିଜେପି ସରକାର ଆସିଲାଣି।
ଆରେ ଯୋଡ଼ାକ ଯାକ ଅପାରକ ସରକାର। ଯେତେବେଳେ ମହାନଦୀରେ ଛତିଶଗଡ଼ ବନ୍ଦ କଲା, ଓଡ଼ିଶା ସରକାରକୁ ଜଣେଇଥିଲା। ସେତେବେଳେ ଚିଫ ମିନିଷ୍ଟର କୁଆଡ଼େ ଗଲେ? ସେତେବେଳେ ଚିଫ ସେକ୍ରେଟାରୀ କୁଆଡ଼େ ଗଲେ? ସେତେବେଳେ ଇରିଗେସନ ମିନିଷ୍ଟର କୁଆଡ଼େ ଗଲେ? ସେତେବେଳେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୋହନ ମାଝୀ ମୋ ସାଥିରେ ବିଧାନସଭାରେ ସବୁବେଳେ ଉଠାନ୍ତି, ମହାନଦୀ ପାଣି ତଳେ ଗୋଟେ ବନ୍ଧ କରିଦିଅ। ଏବଂ ନବୀନ ପଟ୍ଟନାୟକ କହିଥିଲେ 11,000 କୋଟି ଟଙ୍କା ଖର୍ଚ୍ଚ ହବ, ଆମେ ତଳେ ବନ୍ଧ କରିଦେବୁ, ଯୋଉ ପାଣିଟା ନଷ୍ଟ ହେଇଯାଉଛି, ସମୁଦ୍ରକୁ ଯାଉଛି, ସେ ପାଣିଟା ଜଳସେଚନ ହବ। କୁଆଡ଼େ ଗଲା ସେ ବନ୍ଧ? କୁଆଡ଼େ ଗଲା? ମୋହନ ମାଝୀ, ତେମେ ଆମ ସାଥିରେ ଚିତ୍କାର କରୁଥିଲ, ଜଣେ ଦକ୍ଷ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ତମେ କଣ କରୁଛ? ତମେ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା ହଉନ।
ପାଣି ବର୍ତ୍ତମାନ ନାହିଁ।
ହଁ, ଶୁଖିଲା ପଡ଼ିଛି ସବୁ ନଦୀ, ହାହାକାର ହେଲାଣି ଚାରିଆଡ଼େ। ତେଣୁ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା କରି ପାଣି ଛାଡ଼, ତା ନାହିଁ ସବୁ ଯୋଜନା ବନ୍ଦ କରି 11,000 କୋଟି ପଡ଼ିବ, ତଳେ ବନ୍ଦ କରିଦିଅ ମହାନଦୀର, ପାଣି ରହିବ, ଓଡ଼ିଶାବାସୀ ଚାଷ କରିବେ, ପାଣି ପିଇବେ ଏବଂ ଶିଳ୍ପ ଚଲେଇବେ।
ଆଚ୍ଛା, ଏମାନେ ଖାଲି ବିଦେଶ ବୁଲୁଛନ୍ତି।
ଯେ ବିଜେଡି ଆଉ ବିଜେପି ମେଣ୍ଟ ହବାର ଥିଲା, ବିଜେଡି ହାରିଯିବା ଭୟରେ ଡରିକି ମେଣ୍ଟ କରିବାକୁ ଚାହୁଁଥିଲା।
ଆମେ ସେ କଥା କହିପାରିବୁନି। ମୋହନ ଇଏ ମନମୋହନ ସାମଲ କହିବେ, ନବୀନ ପଟ୍ଟନାୟକ କହିବେ। ତାଙ୍କର ଭାରି କୁଣ୍ଡିଆ କୁଣ୍ଡି ହେଇଥିଲେ, ଜକାଜକି ହେଇଥିଲେ, ଏକାଠି ଶୋଉଥିଲେ। ମୋଦି ନବୀନ ଏକାଠି ଶୋଉଥିଲେ। ଯେତେ ବିଲ୍ ଆଇଛି ପାର୍ଲାମେଣ୍ଟରେ ନବୀନ ସମୟରେ, ସବୁଥିରେ ସମର୍ଥନ କରିଛି ମୋଦି କି ନବୀନ ପଟ୍ଟନାୟକ, ରାଜ୍ୟସଭାରେ, ଲୋକସଭାରେ, ସବୁ ପଲିସିରେ। ଏଇନା କେମିତି ଗନ୍ଧ ହଉଛି ମନମୋହନ ସାମଲକୁ ଆଉ ନବୀନ ପଟ୍ଟନାୟକ, ମୁଁ ଜାଣିପାରୁନି। ଭାରି ବାସୁତଲା, କୁଣ୍ଡିଆ କୁଣ୍ଡିଆ ଶୋଉଥଲ। ଆମେ ଦେଖିଲେ ବି ଗୋଟେ ରୁମରୁ ବାହାରୁଥଲ, ଏତେ ତମର କୁଣ୍ଡିଆ କୁଣ୍ଡି ଥିଲା। ଏଇନା କାହିଁ ଏତେ ଛାଣ ଛାଇ ଦେଇଛି? ୟାର ଜବାବ ଜନସାଧାରଣ କଂଗ୍ରେସକୁ ଦେବେ, କଂଗ୍ରେସ କମେଇ।
ଆଚ୍ଛା ସୁର, ଏମାନେ ଖାଲି ବିଦେଶ ବୁଲୁଛନ୍ତି। ପ୍ରଭାତୀ ପରିଡ଼ା ଯାଇକି ବିଦେଶ ବୁଲିଲେ, ଏଇନା ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ।
ଆରେ ବୋପା ଅଜା କାଳେ ଆଳୁ ଚାଷ ନାହିଁ। ଜେଜ କେବେ ଆଳୁ କରିନାହାନ୍ତି କି ବାପା କରିନାହିଁ କି ଅଣଜେଜ କରିନାହାନ୍ତି। ଗୋଟେ ବେଳା ଏଇନା ଆଳୁ ତାଙ୍କ ବାଇରେ ଥୁଆ ହେଇଛି, ଶାସନରେ ଅଛନ୍ତି। ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ। ଯୋଉ ଜାଗା ସବୁ ଦେଖିନଥିଲେ ସେ ଜାଗା ଦେଖି ଦିଅନ୍ତୁ। ଯୋଉ କଣ୍ଟ୍ରି ଦେଖିନଥିଲେ ଦେଖି ଯାଆନ୍ତୁ। ଆମେ ଗରିବ ଲୋକଙ୍କ ପଇସା ବୁଲି ଯାଆନ୍ତୁ, ଯାହା ସୁଖ କରିବା କଥା କରିଯାଆନ୍ତୁ। କାରଣ ତମେ ଦେଖିବ 2025 ବେଳକୁ ଦିଲ୍ଲୀରେ ସରକାର ନଥିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ଏଠି ଦେଖିବ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହବ।